ନମସ୍କାର, ବର୍ତ୍ତମାନର ଗରମା ଗରମ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲା ଉପରୁ ହଟିଲା ପରଦା। ମର୍ଡର ପାଇଁ ହୋଇଥିଲା ପ୍ରି ପ୍ଲାନ୍ ସହ 50 ଲକ୍ଷର ଡିଲ୍। ପୁରା ଫିଲ୍ମ ଷ୍ଟାଇଲରେ ହତ୍ୟା କରିବା ପାଇଁ ରଚିଥିଲେ ଯୋଜନା। ପ୍ରେସମିଟ୍ ପରେ ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ବିଜେଡି ନେତା ବିକ୍ରମ ପଣ୍ଡାକୁ ଗିରଫ ପରେ ଖୋଲିଲା ପୀତବାସ ହତ୍ୟାକାଣ୍ଡର ରହସ୍ୟ। ଘଟଣାରେ ଆହୁରି ଅନେକ ସମ୍ପୃକ୍ତ ଥିବା ସୂଚନା। ରାଜନୈତିକ, ବୃତ୍ତିଗତ ନା ବ୍ୟକ୍ତିଗତ କାରଣ ହୋଇଗଲା ସ୍ପଷ୍ଟ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫଦାରୀ ସଂଖ୍ୟା 12, ଆଉ 3 ଏବେ ବି ଫେରାର। ଖୁବ୍ ଶୀଘ୍ର ଧରାଯିବ ବୋଲି କହିଲେ ବ୍ରହ୍ମପୁର ଏସ୍ପି। ବିହାର ଭୋଟ ପୂର୍ବରୁ ତେଜସ୍ୱୀଙ୍କ ବଡ଼ ଘୋଷଣା। ଜୀବିକା ଦିଦିଙ୍କୁ ମାସିକ 30,000 ଟଙ୍କା ସହ ଦେବେ ସରକାରୀ କର୍ମଚାରୀର ମର୍ଯ୍ୟାଦା। ସରକାର ଗଠନ ହେବାର 20 ମାସ ମଧ୍ୟରେ ପ୍ରତ୍ୟେକ ପରିବାରକୁ ମିଳିବ ସରକାରୀ ଚାକିରି। ସାମ୍ବାଦିକ ସମ୍ମିଳନୀ କରି ଦେଲେ ସୂଚନା। ଅଚାନକ ଖସିଲା ସୁନା ଓ ରୂପା ମୂଲ୍ୟ। ସୁନା 3000 ଓ ରୂପା 25,000 ହ୍ରାସ। ଆଗକୁ କ'ଣ ରହିବ ମୂଲ୍ୟ, ତା ଉପରେ ନଜର।